ଭିଜିଲାନ୍ସ ଜାଲରେ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ମଚାରୀ। ଉତ୍କଳ ବିଶ୍ୱବିଦ୍ୟାଳୟ ଡିଡିସି କର୍ମଚାରୀ ଅଶୋକ ମିଶ୍ର ଭିଜିଲାନ୍ସ ଜାଲରେ। ଅଶୋକ ମିଶ୍ରଙ୍କ ଘରେ ଭିଜିଲାନ୍ସର ରେଡ୍। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ଦୁଇ ମହଲା ଘର ରହିଛି। ସେଭଳି ପଟିଆ ପ୍ରଶାନ୍ତି ବିହାରରେ ରହିଛି ଦୁଇ ମହଲା କୋଠା, ଏଠାରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ଏହା ସହିତ ବାଣୀବିହାର କ୍ୱାର୍ଟର, ଉତ୍କଳ ବିଶ୍ୱବିଦ୍ୟାଳୟର ଅଫିସ, ଡିଡିସି କାର୍ଯ୍ୟାଳୟରେ ମଧ୍ୟ ଏକକାଳୀନ ଚଢ଼ାଉ ହୋଇଛି। ଏହା ସହିତ ପୈତୃକ ଘରେ ମଧ୍ୟ ଟିମ୍ ରେଡ୍ କରୁଛି। କଳିଙ୍ଗନଗରରେ ମଧ୍ୟ ଏକ ଦୁଇ ମହଲା ଘର ରହିଛି। ଅଶୋକ ମିଶ୍ରଙ୍କ ଠାରୁ 3,55,000 ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଭିଜିଲାନ୍ସ ଜାଲରେ ଦୀପକ, ଉତ୍କଳ ବିଶ୍ୱବିଦ୍ୟାଳୟର କର୍ମଚାରୀ।
ବିଶ୍ୱବିଦ୍ୟାଳୟର ସିନିୟର ଆକାଉଣ୍ଟାଣ୍ଟ ଅଫିସର ଅଶୋକ କୁମାର ମିଶ୍ରଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରୁଛି। ଆୟର ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଏବଂ ତାଙ୍କର ଚକେଇସିଆଣୀ ଘରୁ 3 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ କଲାଣି ଭିଜିଲାନ୍ସ ବିଭାଗ। ତେବେ ଜଣେ ଆକାଉଣ୍ଟାଣ୍ଟ ଅଫିସର, ତାଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଆଧାରରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ବିଶେଷ କରି ତାଙ୍କର ଅଧିକାଂଶ ଘର ସେ ପଟିଆରେ, ପଟିଆ କଥା କୁହନ୍ତୁ କିମ୍ବା କଳିଙ୍ଗନଗର, ଏସବୁ ଘର ଗୁଡ଼ିକ ସେ ଭଡା ଆକାର ଦେଇଛନ୍ତି। ତେଣୁ ଏବେ ସୁଦ୍ଧା ଯାହା ଜଣା ପଡୁଛି, ଇଏ କୋଟିପତି କିମ୍ବା କୋଟିଏରୁ ଅଧିକ ଟଙ୍କା ସମ୍ପତ୍ତି ତାଙ୍କର ଥିବା ଜଣାପଡୁଛି। ତେବେ ଏବେ ବି ଭିଜିଲାନ୍ସ ବିଭାଗ ଛାନଭିନ ଚଳାଇଛି। ତଥାପି ତାଙ୍କ ଘରୁ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ ହେଇଛି। ବିଭିନ୍ନ ବ୍ୟାଙ୍କରେ ତାଙ୍କ ଆକାଉଣ୍ଟ ରହିଛି, ତା ସହିତ ତାଙ୍କ ପରିବାର ଲୋକଙ୍କ ନାଁରେ ମଧ୍ୟ ଆକାଉଣ୍ଟ ରହିଛି। ସେ ସବୁକୁ ମଧ୍ୟ ଭିଜିଲାନ୍ସ ବିଭାଗ ଠାବ କରିଛି। ଏହା ସହିତ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସେ, ସେ ଅଭିଯୋଗ ଆଧାରରେ ଭିଜିଲାନ୍ସ ବିଭାଗ ଚଢାଉ ଜାରି ରଖିଛି।
ବହୁତ ଧନ୍ୟବାଦ ସୂଚନା ପାଇଁ ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ନଜର ପକାନ୍ତୁ ଯେ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ସିନିୟର ଆକାଉଣ୍ଟାଣ୍ଟ ରହିଛନ୍ତି ଅଶୋକ କୁମାର ମିଶ୍ର, କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ ଭିଜିଲାନ୍ସର କେତୋଟି ଟିମ୍ ତାଙ୍କ ଘରେ ଆଜି ରେଡ୍ କରିଛନ୍ତି ଏବଂ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର କର୍ମଚାରୀ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟର ଡିଡିସିରେ କାର୍ଯ୍ୟରତ କର୍ମଚାରୀ ଅଶୋକ ମିଶ୍ର ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ଅଶୋକ ମିଶ୍ରଙ୍କ ଘରେ ଭିଜିଲାନ୍ସ ଆଜି ରେଡ୍ କରିଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ଯେଉଁ ଦୁଇ ମହଲା ଘର ରହିଛି, ସେଠି ଭିଜିଲାନ୍ସର ଟିମ୍ ରେଡ୍ କରିଛି। ସେଭଳି ପଟିଆ ପ୍ରଶାନ୍ତି ବିହାରରେ ମଧ୍ୟ ଦୁଇ ମହଲା କୋଠାରେ ମଧ୍ୟ ଚାଲିଛି ରେଡ୍ ଏବଂ ବାଣୀବିହାରର କ୍ୱାର୍ଟର, ଉତ୍କଳ ବିଶ୍ୱବିଦ୍ୟାଳୟର ଅଫିସ ଏବଂ ଡିଡିସି କାର୍ଯ୍ୟାଳୟରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଇଛି। ଏହା ସହିତ ପୈତୃକ ଘର ରହିଛି, ସେଠି ମଧ୍ୟ ଭିଜିଲାନ୍ସର ଟିମ୍ ରେଡ୍ କରିଛି। କଳିଙ୍ଗନଗରରେ ମଧ୍ୟ ଦୁଇ ମହଲା ଘର ରହିଛି। ଅଶୋକ ମିଶ୍ରଙ୍କ ଠାରୁ 3,55,000 ନଗଦ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସର ଟିମ୍।